ସିଦ୍ଧାର୍ଥକୁ ବଞ୍ଚାଇବାକୁ ଯାଇ ମୃତ୍ୟୁବରଣ କଲେ ଝିଲି। ଦର୍ଶକ ବନ୍ଧୁ, ସିଦ୍ଧାର୍ଥଙ୍କ ପରିବାରକୁ ଗୋଟିଏ ପରେ ଗୋଟିଏ ଦୁଃଖର ଲହରୀ ମାଡ଼ି ଆସୁଛି ଆଉ ଗୋଟିଏ ପରେ ଗୋଟିଏ ଝଡ଼ ମଧ୍ୟ ମାଡ଼ି ଆସୁଛି। ଆପଣମାନେ ଜାଣିଥିଲେ ଯେ ସିଦ୍ଧାର୍ଥଙ୍କର ମୃତ୍ୟୁ ଘଟିଥିଲା, ହେଲେ ଭଗବାନଙ୍କ ଦୟାରୁ ସିଦ୍ଧାର୍ଥ ମରିନଥିଲେ, ଅଳ୍ପକେ ବଞ୍ଚି ଯାଇଥିଲେ। ଆଉ ଶେଷରେ ଏକ ନମ୍ବରରୁ ଝିଲିଙ୍କ ପାଖକୁ ସିଦ୍ଧାର୍ଥ କଲ୍ କରିଥିଲେ ଆଉ କହିଥିଲେ, ଝିଲି, ମୋତେ ତମେ ଏଠାରୁ ନେଇଯାଅ, ନହେଲେ ମୁଁ ଏଠି ମରିଯିବି। ଆଉ ଏହି ଖବର ପାଇବା ପରେ ଝିଲି ବ୍ୟସ୍ତ ହୋଇପଡ଼ିଥିଲେ। ସେ ସିଦ୍ଧାର୍ଥଙ୍କ ପାଖକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଆଉ ଲୁଚି ଲୁଚି ଯାଉଥିବା ସମୟରେ, ସେହି ସମୟରେ ତାଙ୍କୁ ଜଣେ ତାଙ୍କ ପରିବାରରେ ଜଣେ ଦେଖି ନେଇଥିଲେ। ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଏହା ବିଷୟରେ କ'ଣ ସବୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଝିଲି ବଢ଼ି ଭୋରୁ ଉଠି ସିଦ୍ଧାର୍ଥଙ୍କ ପାଖକୁ ଯାଉଛନ୍ତି, ସେହି ସମୟରେ ତାଙ୍କୁ ତାଙ୍କ ପରିବାରର ଲୋକ ଜଣେ ତାଙ୍କୁ ଦେଖି ନେଉଛନ୍ତି। ଆଉ ତାପରେ ସେ ଝିଲିଙ୍କୁ ଫଲୋ କରୁଛନ୍ତି। ଆଉ ଜଙ୍ଗଲ ଭିତରେ କେହି ନଥିବା ବେଳେ ସୁନସାନ ଜଙ୍ଗଲରେ ଝିଲିଙ୍କ ଜୀବନ ନେବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ଆଉ ଏତିକି ବେଳେ ସିଦ୍ଧାର୍ଥ ଯାଇ ସେଠାରେ ପହଞ୍ଚି ପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଟୁଇଷ୍ଟ କିଛି ଆଗକୁ ଘଟିବାକୁ ଯାଉଛି ଝିଲି ସିରିଏଲରେ। ଯେତେବେଳେ ଝିଲି ସିଦ୍ଧାର୍ଥଙ୍କ ପାଖକୁ ଯାଉଛନ୍ତି, ସେହି ସମୟରେ ଝିଲିଙ୍କ ଜୀବନ ପ୍ରତି ବିପଦ ରହିଛି ଆଉ ତାଙ୍କୁ ସେହି ସୁନସାନ ଜଙ୍ଗଲରେ ମାରିବାକୁ ଚାହୁଁଛନ୍ତି। ଆଉ ଏହାପରେ ଦର୍ଶକମାନେ ଭାବୁଛନ୍ତି କି ହୁଏତ ଝିଲିଙ୍କର ମୃତ୍ୟୁବରଣ କରିବେ। ତାହେଲେ ଆଗକୁ କ'ଣ ଘଟିବ ଜାଣିବା ପାଇଁ ହେଲେ ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।